ଆଜି ସମସ୍ତଙ୍କର କୁଶଳ ମଙ୍ଗଳ କର। ଆଜ୍ଞା, ଆଜି ଭକ୍ତଙ୍କୁ ଭଗବାନଙ୍କର ସ୍ୱପ୍ନାଦେଶ ହେଇଛି। ଆଲୋ, କୋଉ ଭକ୍ତଙ୍କୁ କୋଉ ଭଗବାନ ସ୍ୱପ୍ନାଦେଶ କଲେ ମଲା ଦେଖୁନା।
ଜଗନ୍ନାଥ କହିଲେ, ସୁର ଜମା ଯାଆନି, ଏଗୁଡ଼ା ପାପି ଗୁଡ଼ାକ ମୋତେ ଭିକାରୀ କରିକିରି ଚାଉଳ ମାଗୁଛନ୍ତି, ଏଗୁଡ଼ାଙ୍କ ପାଖକୁ କ'ଣ ଯିବୁ, ଜମା ଯାଆନି। ମୁଁ କାଲି ଆଉ ଗଲି।
କ'ଣ ଆପଣଙ୍କୁ ଜଗନ୍ନାଥ କହିଲେ? ସତରେ ତା ମାନେ ସୁର ଭାଇ ତ କଳିଯୁଗର ଜଣେ ପରମ ଭକ୍ତ ଜଗନ୍ନାଥଙ୍କର। ଆଚ୍ଛା ସୁର ଭାଇ, ଜଗନ୍ନାଥ ଆଉ କ'ଣ କ'ଣ କହିଲେ ଆପଣଙ୍କୁ ଟିକେ କହୁନାହାନ୍ତି। ମଲା, ସେ କଥା କ'ଣ ଏଇଠି କହିବେ କି? ଭିତରେ ଦେଖିବେ ନା ଆଉ। ତା ସହିତ ଦେଖନ୍ତୁ, କବାଡ଼ିରେ ବାଡ଼ାବାଡ଼ି, ଆୟୋଜନ ପ୍ରବଳ, ଦର୍ଶକ ଦୁର୍ବଳ, ବାହାଘର ବେଳେ ବାଇଗଣ ରୁଆ, ଉଦ୍ୟାନରେ ବୁଲିଲେ ଭାଲୁ ଭାଇନା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସଭିଙ୍କ ପ୍ରିୟ ନ୍ୟୁଜ୍ ଫ୍ୟୁଜ୍। ଭାଇ, ସବୁ ଠିକ ଠାକ ହେଲା ଯେ, ହେଲେ ନାରାୟଣକୁ ଗୋଟିଏ ଚିନ୍ତା। କୋଉଟା କହିଲେ? ଏ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଅର୍ପଣ ରଥ ବୁଲିଲା ଗାଁ ଗାଁରେ, ଚାଉଳ ଗୁଆ କଲେକ୍ସନ କଲା, ସେଗୁଡ଼ା ଏଇନେ ହବ କ'ଣ କିରେ? କି କଥା, ଯାହା ହେଲେ ବି ସେଗୁଡ଼ା ଆମ ଗାଁ ଗହଳିର ଭକ୍ତଜନମାନେ ଶ୍ରଦ୍ଧାର ସହ ମହାପ୍ରଭୁଙ୍କୁ ଅର୍ପଣ କରିଛନ୍ତି ନା। ଆଉ ଆମେ ପା ଦେଖିଥିଲୁ ଆଜ୍ଞା, କୋଉଠି ସେଗୁଡ଼ା ମନ୍ଦିର କୋଠାରେ ପଡ଼ିଛି ତ ପୁଣି କୋଉଠି ଖୋଲା ମେଲାରେ। ଏ ନାରାୟଣ, ତୁ ସେ ଚିନ୍ତା କର ନା, ସୁର ଭାଇ ସେ ଚିନ୍ତା କଲେଣି। ମାନେ ସେ ଚାଉଳ କୋଉ କାମରେ ଲାଗିବ ସେ କଥା ସୁର ଭାଇ କହିଲେଣି, ଶୁଣନ୍ତୁ।
ସେ ଚାଉଳ କ'ଣ ମୁଁ ଶୁଣିବାକୁ ପାଉଛି, ତାମିଲନାଡୁ ନେଇଯିବେ, ଇଟିଲି କରିବେ।
ତାମିଲନାଡୁ ନେଇକି ଇଟିଲି କରିବେ?
ତାମିଲନାଡୁ ନେଇକି ସେଠି ଇଟିଲି କରିବେ।
ଆଲୋ, ଆମର ଏଠାକା ଚାଉଳ ତାମିଲନାଡୁ କାହିଁକି ଯିବ? ଏଠି କ'ଣ ଇଟିଲି ହେଇପାରିବନି ନା କ'ଣ?
ଏଠି ସେ ହେଇପାରିବନି।
କି ଏଠି କାହିଁକି ହେଇପାରିବନି? ଏଠି ତ ଆମର ବଢ଼ିଆ ଇଟିଲି ହେଉଛି ନା। ମୋ ଭାଇ, କାହିଁକି ହେଇପାରିବନି ଏଠି ସେ କଥା ବା ସୁର ଭାଇ କହିଲେଣି, ଶୁଣୁନାହାନ୍ତି।
ମାଗିକି ନେଇଛନ୍ତି ମାଗେନ୍ତା ଚାଉଳ, ଭିକାରୀ ଚାଉଳ, ଜଗନ୍ନାଥଙ୍କୁ ଭିକାରୀ କରି ମାଗିଛନ୍ତି, ତାମିଲନାଡୁ ନେଇକି ସେଠି ଇଟିଲି କରିବେ।
ହେ ପ୍ରଭୁ, ତା ମାନେ ଏଠିକା ଚାଉଳ ସେଠିକା ଇଟିଲି। ହଉ, ତାହେଲେ ଯୋଉ ଗୁଆ ଆଦାୟ କରିଥିଲେ ସେଇଟା ପୁଣି କ'ଣ ହବ?
ସେ ଗୁଆକୁ ପାନ ଦୋକାନ ମାନଙ୍କରେ ବିକ୍ରି କରିବେ।
ତା ମାନେ ଗୁଆ କୋଉ କାମରେ ଲାଗିବ ତା ବ୍ୟବସ୍ଥା ବି ହେଇଯାଇଛି। ଆଚ୍ଛା ସୁର ଭାଇ, ଆପଣ ଏତେ କଥା ଜାଣିଲେ କେମିତି? ଆପଣ ବୋଧେ ସେଦିନ ମାନେ ପ୍ରକଳ୍ପ ଉଦ୍ଘାଟନ ଦିନ ପୁରୀ ମାଡ଼ି ଯାଇଥିଲେ ବୋଧେ। ଆଉ
ମୋତେ ବି ଜଗନ୍ନାଥ କାଲି ଡୋରି ଲଗେଇଲେନି, ମୁଁ ଯାଇପାରିଲିନି ପୁରୀ।
କି ଲୋ, ଆପଣ ବା କୁହନ୍ତି ଆପଣ କାଳେ ଜଗନ୍ନାଥଙ୍କ ବିରାଟ ବଡ଼ ଭକ୍ତ ବୋଲି, ଆପଣ ହେଲେ ପାଇକ ସେବକ। ମଲା, କି କଥା, ସିଏ ଯାଇନଥାନ୍ତେ କି? ସିଏ ଠିକ ଯାଇଥାନ୍ତେ, ହେଲେ ଜଗନ୍ନାଥ ପା ତାଙ୍କୁ ମନା କଲେ।
ଜଗନ୍ନାଥ କହିଲେ, ସୁର ଜମା ଯାଆନି, ଏଗୁଡ଼ା ପାପି ଗୁଡ଼ାକ ମୋତେ ଭିକାରୀ କରିକିରି ଚାଉଳ ମାଗୁଛନ୍ତି, ଏଗୁଡ଼ାଙ୍କ ପାଖକୁ କ'ଣ ଯିବୁ, ଜମା ଯାଆନି। ମୁଁ କାଲି ଆଉ ଗଲିନି।
ଜଗନ୍ନାଥ ଆପଣଙ୍କ ନାଁ ଧରିକି ଏସବୁ କହିଲେ?
ଜଗନ୍ନାଥ କହିଲେ, ସୁର ଜମା ଯାଆନି, ଏଗୁଡ଼ା ପାପି ଗୁଡ଼ାକ।
ନାଇଁ ନାଇଁ ସୁର ଭାଇ, ଯଦି ଜଗନ୍ନାଥ ଆପଣଙ୍କ ନାଁ ଧରିକି ଏସବୁ କହିଛନ୍ତି, ତାହେଲେ ଆପଣ ନ ଯାଇକି ଠିକ୍ କରିଛନ୍ତି। ହେଇପାଇ ସୁର ଭାଇ ବି ସେଇଆ କହିଲେଣି, ମୁଁ ଆଉ ଗଲିନି।
ମୋତେ ଭିକାରୀ କରିକିରି ଚାଉଳ ମାଗୁଛନ୍ତି, ଏଗୁଡ଼ାଙ୍କ ପାଖକୁ କ'ଣ ଯିବୁ, ଜମା ଯାଆନି। ମୁଁ କାଲି ଆଉ ଗଲିନି।
ନାଇଁ ନାଇଁ ସୁର ଭାଇ, ବିଲକୁଲ ଯିବା କଥା ନୁହଁ। ଜଗନ୍ନାଥଙ୍କ କଥାଟା ଅମାନ୍ୟ କରିବାଟା ବା ଘୋର ପାପ। ହେଲେ ଆମ ନାରାୟଣ କହୁଥିଲା କ'ଣ କି, ଆମ ରାଜ୍ୟ ସରକାର ଏଇ ଯେଉଁ ପରିକ୍ରମା ପ୍ରକଳ୍ପ କରିକି ଗୁଆ ଚାଉଳ ଆଦାୟ କଲେ, ଏହାଦ୍ୱାରା ତାଙ୍କ ଶଙ୍ଖ ଦଳ କୁଆଡ଼େ ଆସନ୍ତା ଇଲେକ୍ସନରେ ବଢ଼ିଆ ମାଇଲେଜ ନବ।
ଶଙ୍ଖ କଉଡ଼ି ହେଇଯିବ ଏଥର, ଗେଣ୍ଡା ହେଇଯିବ, ତମେ ଦେଖ।
ଶଙ୍ଖ ଗେଣ୍ଡା ହେଇଯିବ?
ସେଇ ଜଗନ୍ନାଥ ଶଙ୍ଖକୁ ଗେଣ୍ଡା କରିଦେବେ।
ଜଗନ୍ନାଥ ଗେଣ୍ଡା କରିଦେବେ ଶଙ୍ଖକୁ? ନାଇଁ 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 ସୁର ଭାଇ, ଏଡ଼େ ବଡ଼ କଥା କୁହନ୍ତୁନି, ମୋ ଛାତି ଫାଟି ଯାଉଛି। କିରେ, ଶଙ୍ଖ ଗେଣ୍ଡା ହେଇଯିବ, ତାହେଲେ ତାଙ୍କ ଏତେ ପରିଶ୍ରମ ଗୁଡ଼ାକ ଶୁଖୁଆ ଝୋଳରେ ଭାସିଯିବ ନା କ'ଣ? ମଲା, ଭାସିଗଲେ ଭାସିଯିବ, ସୁର ଭାଇ ତ ସେଇଆ ଚାହାନ୍ତି।
କେହି ରଖିପାରିବେନି, ଏତେ ପାପ ବଢ଼ିଛି।
କ'ଣ କହୁଥିଲେ ନାରାୟଣ? ସୁର ଭାଇ ଆଉ କ'ଣ ଚାହାନ୍ତି ଶୁଣୁନାହାନ୍ତି। ସୁର ଭାଇ ଆମ ମାଧ୍ୟମରେ ଆଉ କ'ଣ ନିବେଦନ କଲେଣି?
ଆଜି ଏଇ ମୌକାରେ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ପାଣ୍ଡିଆନ, ଆମ ପୈତୃକ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ସ୍ଥିତିବାନ ସମ୍ପତ୍ତି। ବାରମ୍ବାର ତମେ କ୍ୟାବିନେଟରେ ଆପ୍ରୁଭ କରି ବାରମ୍ବାର କହିଛ ଚେଞ୍ଜ ହେଇଯିବ, କୁଆଡ଼େ ଗଲା ପାଣ୍ଡିଆନ? ଆମ ସ୍ଥିତିବାନ ସମ୍ପତ୍ତି ଏପର୍ଯ୍ୟନ୍ତ ହେଲାନି।
ହେ ପ୍ରଭୁ, ଆଲୋ କଥାରେ ନାହିଁ, ଆରେ ଢମଣା ବୁଲିବାଲିକି ସେଇ ଅଗଣା। ଆ ଦେଖୁନା, ସୁର ଭାଇ ଅରୁଆ ଚାଉଳରୁ ଯାଇକି କୋଉଠି ଉଠିଲେଣି। ମାନେ ଯୋଉଟା ତାଙ୍କର ବହୁ ଦିନର ଦାବି ସେଇ ତାଙ୍କ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କଠୁ ଫେରେଇ ଆଣିବା କଥା, ତାରି ପାଖରେ ଆସିକି ଅଟକି ଗଲେ। ସତରେ ଏଇଥିପାଇଁ ଆମ ଲୋକ ଉଧେଇ ପାରୁନାହାନ୍ତି। ଆଉ ଗୋଟିଏ ଗୋଳିରେ ଦିଟା କ'ଣ ଆଜ୍ଞା, ପାଞ୍ଚଟା ଶିକାର କେମିତି କରିବେ ସେଇଆକୁ ଅନେଇକି ବଇଛନ୍ତି। ଆଗ ଗୋଟିଏ ତ ଶିକାର କରିସାର, ତାପରକୁ ଚିନ୍ତା କରିବ। ଏ ସରି, ବେଶୀ କହିଦେଲି କି? ଆଚ୍ଛା, ଥୁକୁଲୁ ପକେଇ ଚାଲନ୍ତୁ, ଆଗକୁ ମାଡ଼ିଯିବା।
ଆମ ପୈତୃକ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ସ୍ଥିତିବାନ ସମ୍ପତ୍ତି। ବାରମ୍ବାର ତମେ କ୍ୟାବିନେଟରେ ଆପ୍ରୁଭ କରି ବାରମ୍ବାର କହିଛ ଚେଞ୍ଜ ହେଇଯିବ। କୁଆଡ଼େ ଗଲା ପାଣ୍ଡିଆନ?
ନାଇଁ ନାଇଁ ଭାଇ, ସତରେ କଳିକାଳ, ଘୋର କଳିକାଳ। କାହିଁକି ଲୋ, କ'ଣ ହେଲା କି ଭାଇ? ଇଏ ଲୋକ ଗୁରାଙ୍କର ଆଉ ଧର୍ମ କର୍ମରେ ମନ ନାହିଁ ହୋ, ସବୁ ପୋଡ଼ିକି ଖାଇଦେଲେଣି। କି କଥା କହୁଛ କି? ଆମେ ତ ଦେଖୁଛୁ ଏଇନେ ଚାରିଆଡ଼େ ଖାଲି ଧାର୍ମିକ ମାହୋଲ। ଏଠି ଶ୍ରୀମନ୍ଦିରରେ ପରିକ୍ରମା ପ୍ରକଳ୍ପ, ସେପଟରେ ରାମ ମନ୍ଦିର ପ୍ରତିଷ୍ଠା ଆଳରେ ଲୋକ ବେଶୀ ଧାର୍ମିକ ହେଇଯାଉଛନ୍ତି। ଆଉ ତମେ କହୁଛ ଧର୍ମକର୍ମ ପୋଡ଼ି ଖାଇଲେଣି। ଆଉ ଖାସ ଲୋକଙ୍କର ଧର୍ମ ଭାବନାକୁ ଜାଗ୍ରତ କରିବା ପାଇଁ ଆମ ସରକାର ବି ଜୋରରେ ଚେଷ୍ଟା ଚଲେଇଛନ୍ତି। ଆଉ ସେଦିନ ଦେଖିନଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ଲୋକେ କେମିତି ଦୂରରୁ ଥାଇକି ଭଲରେ ଦେଖିପାରିବେ, ନିଜ ଚର୍ମ ଚକ୍ଷୁକୁ ପବିତ୍ର କରିପାରିବେ, ଖାସ୍ ତା ପାଇଁ ଗାଁ ଗାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇକି LED ନଗା ହେଇଥିଲା। ଭାଇ, କ'ଣ କହିଲେ? ସବୁ କଲେ ଯେ, କିନ୍ତୁ ପଇସା ଉଠିଲାନି। କ'ଣ ଇଏ କି କଥା ବୁଝିପାରିଲୁନି? କ୍ଲିୟର କରିକି ବୁଝେଇଦେଲେ ଆଜ୍ଞା। ଏ ଦୃଶ୍ୟକୁ ଦେଖନ୍ତୁ, ବୁଝିଯିବେ। ଏଇ ଆଲୋ ହେ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ଆୟୋଜନ ଜୋର, ରେଜଲ୍ଟ ଜିରୋ। ହେ ଭଗବାନ, ଆଲୋ ଲୋକ କୁଆଡ଼େ ଗଲେ? ମଲା ଲୋକ ମୂଳରୁ ଆସିନାହାନ୍ତି, ଗଲେ କୁଆଡ଼େ କ'ଣ କହୁଛ ବା? ଆଉ ତାହେଲେ ୟାକୁ ଦେଖିବ କିଏ? ମଲା ପବନ, ଧୂଳି, ଚେୟାର, ଭୂତ ପ୍ରେତ ଏଇମାନେ ହିଁ ଦେଖିବେ। ଏଇ ପାଇଁ ସେଇଥିରୁ ପୁଣି VIP ଅତିଥିଙ୍କ ପାଇଁ ଧଳା ଚୌକି ବି ପଡ଼ିଛି ନା ରାଣରେ। ଭାଇ, ଇଏ କି ଅବସ୍ଥା କହିଲ? ଟେଣ୍ଟ ମରା ହେଇକି ଚୌକି ପଡ଼ିଛି, ଟିଭି ତାର ତା ବାଟରେ ଚାଲିଛି, ହେଲେ ଲୋକ ନାହାନ୍ତି। ଅବଶ୍ୟ ପୁରା ନାହାନ୍ତି ବୋଲି କହିପାରିବନି, କିଛି ଜଣ ତ ଅଛନ୍ତି। ଆଉ ହେଇଲୋ ଅନା ବା, ୟା ଭିତରୁ ପୁଣି ଜଣେ ତାଙ୍କରି ଲୋକ, ମାନେ ବିଜୁ ଜନତା ଦଳର। ଦେଖୁନାହାନ୍ତି ଗଞ୍ଜିକୁ। ଆଉ ଯୋଉ ଜଣେ ଦି ଜଣ ଦିଶୁଛନ୍ତି, ସିଏ ବାବୁ ଆମର ଫୋନ ଦେଖୁଛନ୍ତି, ଟିଭି ଆଡ଼କୁ ନଜର ନାହିଁ। ଆଉ ଦି ଜଣ ଏ ପାଖରେ ବସିକି ତାଙ୍କର ଗପୁଛନ୍ତି। ଆଉ ସେପଟରେ ଛୁଆ ଗୁଡ଼ାକ ନାଚିବାକୁ ଆଇଥିଲେ କି କ'ଣ, ସିଏ ବି ଆଜ୍ଞା ତାଙ୍କ ଦୁନିଆରେ ମସ୍ତ, ମାନେ ଟିଭି ଉପରେ ଏଠି କାହାରି ନଜର ନାହିଁ। ନହେଲେ ବାକି ତ ସବୁ। ଇଲୋ ହେଇ, ଦେଖନି ଦେଖନି, ସେ ପାଖରେ କ'ଣ ଆମ୍ବୁଲାନ୍ସଟେ ବି ଥୁଆ ହେଇଛି ନା କ'ଣ? ଆଲୋ, ତାର ଏଠି କି କାମ? କି କଥା ତମେ କହୁଛ? ଏତେ ବଡ଼ ଆୟୋଜନଟେ ହେଇଛି, କାଳେ ଗହଳି ଚହଳିରେ ଦଳା ଚକଟା ପରିସ୍ଥିତି ହେଇଯାଇଥାନ୍ତା, ତେଣୁ ଆମ୍ବୁଲାନ୍ସ ବ୍ୟବସ୍ଥା ହେଇଛି। ସତରେ ନାରାୟଣ, ଗଧିଆ ନଟିଆ ପାଇଁ ବି ତା ବାପା ବି ପାଠ ପଢ଼ାରେ ଏତେ ଇନଭେଷ୍ଟ କରିନଥିବ, ସରକାର ଯେତେ ଇନଭେଷ୍ଟ କରିଛନ୍ତି ଏଠି। ଦେଖିଲେ, ଆମେ କ'ଣ ମିଛୁଟାରେ କହୁଥିଲୁ ଆଜ୍ଞା ଘୋର କଳିକାଳ ବୋଲି? ବନ୍ଧୁ, ଏ ଦୃଶ୍ୟ ପୁଣି କୋରାପୁଟ ନାରାୟଣ ପାଟଣା ଜଗନ୍ନାଥ ମନ୍ଦିର ପାଖର ଆଜ୍ଞା। ଟିଭିରେ ପୁଣି ଧାରା ବିବରଣୀ ଚାଲିଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିଲେ। ଆଲେ ଶୁଣିବାକୁ ତ ଲୋକ ନାହାନ୍ତି, ଆଇଲେ କ'ଣ ହବ? ନା ଲୋ, ମଉସା ଜଣେ ଅଛନ୍ତି। ସତରେ ମଉସା, ତମେ ହିଁ ଆମ ଇଜ୍ଜତ ରଖିଦେଲ ହୋ। ହେ ପ୍ରଭୁ, ନାଇଁ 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 ନାଇଁ, ଏଗୁରା ଦେଖି ହବନି। କ'ଣ କହିଲେ ଆଜ୍ଞା? କ'ଣ ଦେଖି ହବନି? ଭାଇ, ଏଇଗୁରାକ ଦେଖୁନାହାନ୍ତି।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମସ୍ତେ ଆଜି ମାନେ ଖୁସିରେ ବିଭୋର ହୋଇଛନ୍ତି।
ଏଗୁରା ଦେଖି ହବ? ଆଲୋ, ଇଏ କୋଉ ଜାଗା ବନ୍ଧୁ? ଇଏ ହଉଛି ନୀଳଗିରି। ହେ ଭଗବାନ, ତା ମାନେ ଦକ୍ଷିଣରୁ ନେଇକି ଉତ୍ତର ଯାଇ ଏଇ ଅବସ୍ଥା। ବନ୍ଧୁ, ଖାଲି ଦେଖନ୍ତୁ, ସେଠି ତ ହେଲେ ହାତ ଗଣତି କେଇଟା ଲୋକ ଥିଲେ, ହେଲେ ଏଠି ଏଣ୍ଟାର ଆୟୋଜନ ସ୍ଥଳୀରେ ଜଣିଏ ଲୋକ। ବନ୍ଧୁ, ଖାଲି ସିନ୍ଟା ଟିକେ ଭଲିକି ଦେଖିଲେ, ମାନେ କାଉ କୋଇଲି ବି ତ କେହି ନାହାନ୍ତି ନାହାନ୍ତି, ଜନ୍ଦା ପିମ୍ପୁଡ଼ି ବି ଏଠି ଦେଖା ନାହାନ୍ତି। ଟିଭି ତାର କିନ୍ତୁ ଚାଲିଛି, ଜଣିଏ ବଇଛନ୍ତି। ଅବଶ୍ୟ ଇଏ ବି ଭକ୍ତ କି ଅନ୍ୟ କୋଉ କର୍ମଚାରୀ କେହି ଜାଣି। ଭାଇ, ହେ ମା ବସୁଧା, ତୁ ଏ ଧରା ଫଟେଇ ଦେ। ନା ନା ନା, ମୁଁ ନୁହଁ, ଯିଏ ଏଇ ଆୟୋଜନ କରିଛନ୍ତି ସିଏ ପଶିଯାଆନ୍ତି ତା ଭିତରେ। ଆଉ ଏଇ ଅବସ୍ଥା ଦେଖିଲା ପରେ ସିଏ ଆଉ ନିନ୍ଦୁକଙ୍କୁ ମୁହଁ ଦେଖେଇ ପାରିବେ ଟି? ନିନ୍ଦୁକ ତାଙ୍କ ଜୀବନ ଖାଇଦେବେ ତାନା ମାରି ମାରିକି। ହଇରେ ନାରାୟଣ, କିରେ ଲୋକ କ'ଣ ଜାଣିପାରିଲେନି ଏତେ ସବୁ ଆୟୋଜନ ତାଙ୍କ ପ୍ରିୟ ସରକାର ତାଙ୍କ ପାଇଁ କରିଛନ୍ତି ବୋଲି? କି କଥା କହୁଛ? ଖାସ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଅର୍ପଣ ରଥ ବୁଲିଲା, ଚାଉଳ ଗୁଆ ନେଲା, ଲୋକ ଜାଣିପାରିନଥିବେ? କ'ଣ କହିଲେ ଆଜ୍ଞା? ଲୋକ ତାହେଲେ ବୋଧେ କାମକୁ ପଳେଇଛନ୍ତି। ଫେଣେ ଭୁଲ କହିଲ କିଲୋ? ଖାସ ୟା ପାଇଁ ପା ପ୍ରତିଷ୍ଠା ଦିନ ସ୍କୁଲ, କଲେଜ, ସରକାରୀ ଅଫିସ ସବୁ ବନ୍ଦ ଥିଲା। ହେ ଭଗବାନ, ତା ମାନେ ସବୁ ବନ୍ଦ ହେଇକି ବି ଏ ଅବସ୍ଥା, ଖୋଲା ଥିଲେ ଆଉ କ'ଣ ନ ହେଇଥାନ୍ତା ରେ ନାରାୟଣ। ନା ମୋ ଭାଇ, ନାଗୁଛି ଛୁଟି ପାଇକି ଭକ୍ତ ବୋଧେ ପିକନିକ୍ ପଳେଇଛନ୍ତି କି କ'ଣ। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ନୀଳଗିରି ଛତ୍ରପୁର ପଞ୍ଚାୟତର କୁଆଡ଼େ। ଆମ ପାଖରେ ଯେତିକି ଯାହା ଖବର ଅଛି ବନ୍ଧୁଗଣ, ଏଠିକି ଲୋକ ଆଇଥିଲେ, ହେଲେ ଖାଇବା ମିଳିବା ପରେ ଯିଏ ଯୁଆଡ଼େ ପାଇଲେ ପଳେଇଲେ। ଏଇ ଜଣିଏ ବଇଛନ୍ତି। ଆଉ ସତରେ ୟାଙ୍କୁ ଟଙ୍କା 500 ଦିଆଯାଉ ହୋ, ଆଉ ଖାଇକି ଋଣ ସୁଝୁଛନ୍ତି ଇଏ ବସିକି। ଅବଶ୍ୟ ବନ୍ଧୁ, ସବୁ ପରେ କିନ୍ତୁ ଗୋଟିଏ କଥା କ୍ଲିଅର ହେଲା ଯେ ଜଗନ୍ନାଥ ଯେମିତି ଏଠି ଜଣେଇଦେଲେ ଯେ ତମ ଇଚ୍ଛାରେ ଏଠି କିଛି ହୁଏନି, ସବୁ ତାଙ୍କରି ଇଚ୍ଛାରେ ହୁଏ। ହଇରେ ନାରାୟଣ, ଆଲୋ ଇଆଡ଼େ ଆନି ଟିକେ, ଏଠି କ'ଣ ଓଡ଼ିଶୀ ନାଚ ହେଲାଣି? କ'ଣ ଚାଲିଛି କି? ସ୍କୁଲ ଫଙ୍କସନ୍ କିରେ? ନା ମ, ଏଠି ପା ସେଇ ମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଚାଲିଛି। ହେ ଭଗବାନ, ତା ମାନେ ଏଠି ବି ଚୌକି ଖାଲି? ନାଇଁ ନାଇଁ, ଆଉ ଦେଖାନି ଏଗୁଡ଼ାକ। ନା ମୋ ଭାଇ, ଛାନିଆ କାହିଁ ହଉଛ? ଏଠି ଚୌକି ଫୁଲ। ଯାହା ହଉ, ଜଗନ୍ନାଥ ଦୟା କଲେ ହଉ। ତା ମାନେ ଲାଗୁଛି ଏଠିକାର ଆୟୋଜକମାନେ ଭକ୍ତମାନଙ୍କୁ ଆଣିବାରେ ସଫଳ ହେଇଛନ୍ତି। ଆଉ ଲଗା ଗୋଟେ ତାଳି ଆୟୋଜକମାନଙ୍କ ପାଇଁ। ଆ ନା ମୋ ଭାଇ, ତାଳି ପରେ ମାରିବ, ଆଗ ବ୍ୟାନରଟାକୁ ଭଲିକି ଟିକେ ଭିଡ଼ି ସାର। ଇଲୋ, ଇଏ କ'ଣ? ଆଲୋ, ନାଚ ଆରମ୍ଭ ହେଇଗଲାଣି, ଏଯାଏଁ ମଞ୍ଚରେ ବ୍ୟାନର ଭିଡ଼ା ସରିନି। ସତରେ ବାହାଘର ବେଳେ ବାଇଗଣ ରୁଆ ଆମେ ଶୁଣିଥିଲୁ, ହେଲେ ଇଏ ତ ବାଇଗଣ ବି ଠିକ୍ସେ ରୋଇ ପାରୁନାହାନ୍ତି। ଆ ଦେଖୁନା, ଇଆଡ଼ୁ ଭିଡ଼ିଲା ବେଳକୁ ସିଆଡ଼ୁ ଖସି ଯାଉଛି। ନା ନା ନା, ଲାଗୁଛି ବ୍ୟାନର ଭିଡ଼ାଳି କାମକୁ ନୁହଁ, ଲୋ ବଜେଟରେ ଆଇଛନ୍ତି ବୋଧେ। ଆଉ ଅବଶ୍ୟ ବ୍ୟାନର ତାର ହଉ କି ନ ହଉ, ଇଏ ଝିଅଟି ଆମର ବଢ଼ିଆ ନାଚିଲା ନୁହଁ? ଆଉ ଦେଖୁନ, ସେ ତାର ତା କାମ କରିଦେଇକି ଗଲା ନା। ଆଉ ସତରେ ଏଠି ନାଚ ଗୋଟେ ସରିଗଲା ପଛେ ବ୍ୟାନର ଭିଡ଼ା ସରିଲାନି ୟାଙ୍କର। ହେଇଲୋ, ଫେଣେ ଆଉ ଗୋଟେ ପାର୍ଟି ନାଚିବାକୁ ଆଇଲେଣି। ନା ନାଇଁ ଭାଇ, ଆରେ ଜଲ୍ଦି କରୁନୁ, କ'ଣ ଏତେ ସମୟ କହୁଛ? ଆଉ କାର୍ଯ୍ୟକ୍ରମ ସରିଲା ପରେ ବ୍ୟାନର ବାନ୍ଧିବ ନା କ'ଣ? ନା ଲୋ, ଇଏ ଟୋଟାଲ ପଳେଇଲେ ବୋଧେ। ହଁ, ବରଂ ଇଏ ଗୋଟେ ଆଡ଼ୁ ଭଲ ହେଲା। ସତରେ ବହୁ ଲୋକରେ ମୂଷା ମରେ ନା ଆମେ ଶୁଣିଥିଲୁ, ଏଇଥିରୁ ପ୍ରମାଣ ହେଇଗଲା। ଆଉ ଯାଉ ଯାଉ କହିଦେଉଛୁ ବନ୍ଧୁ, ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ସହରର। ହଉ, ଏବେ ନେଇଯିବା ଗୋଟେ ଛୋଟିଆ ବିରତି, ମାନେ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, କଲୋନୀକୁ ଜଣେ ତ୍ରିକାଳଦର୍ଶୀ ବାବା ଆଇଥିଲେ। ଏକଥା ଶୁଣିକି ହରିବାବୁଙ୍କ ସ୍ତ୍ରୀ ବାବାଙ୍କ ପାଖକୁ ଯାଇ କହିଲେ, ବାବା ବାବା, ହେ ବାବା, ମୋ ସ୍ୱାମୀ ଜଣେ ନିକମ୍ମା, ମୋ ଶାଶୁ ଗୋଟେ କାମ ଚୋରଣୀ, ମୋ ଶ୍ୱଶୁର ହେଉଛନ୍ତି ମୋ ସ୍ୱାମୀଙ୍କର ବାପା, ତେଣୁ ତାଙ୍କ ସ୍ୱଭାବ ଯାହା ହେଇଥିବ ଆପଣ ତ ବୁଝିପାରୁଥିବେ, ମୁଁ ଆଉ କହିବି କ'ଣ? ସବୁବେଳେ ଘରେ ଖାଲି ପାଟି ତୁଣ୍ଡ ଝଗଡ଼ା ଝାଣ୍ଟି ଲାଗି ରହୁଛି। କେଉଁ ବ୍ରତ କଲେ ମୋ ଘରେ ସୁଖ ଶାନ୍ତି ଫେରି ଆସିବ, ସେଇଟା ମୋତେ କୁହନ୍ତୁ ବାବା, ମୁଁ ସେଇ ବ୍ରତ ନିଷ୍ଠାର ସହିତ ପାଳନ କରିବାକୁ ପ୍ରସ୍ତୁତ ଅଛି। ବାବା ଟିକିଏ ହସି ଦେଇ କହିଲେ, ଦେଖ, ମୁଁ ତୁମ ଅବସ୍ଥା ଦେଖିକି ବୁଝିପାରୁଛି ତୁମର ସିଚୁଏସନକୁ। ଲାଗୁଛି ଘର ଭିତରେ ତୁମେ ଏକୁଟିଆ ହିଁ ଏମିତି ବକର ବକର ହେଉଛ, ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି। ତେଣୁ ତୁମେ ଆଜିଠାରୁ ମୌନ ବ୍ରତ ରଖିଦିଅ, ଦେଖିବ ଘରେ ସୁଖ ଶାନ୍ତି ଉଭୟ ନିରନ୍ତର ପଶି ଆସିବେ। ବ୍ରେକ୍ ନିଅ। ଭାଇ, ଏବେ ଦେଖିବା ନୂଆ ଓଡ଼ିଶାର ଦୃଶ୍ୟ। କାର୍ଯ୍ୟକ୍ରମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିବା ଷ୍ଟାର୍ଟ କରିଦିଅନ୍ତୁ। ଆଲୋ ଆଲୋ, ହଇରେ ନାରାୟଣ, ଏଠି କ'ଣ ଛତା ଫତା ତଳେ ପଡ଼ିଛି, ଲୋକ ବି ଘୋ ଘା ହେଉଛନ୍ତି। ଏଠି ତ ନୂଆ କିଛି ଦିଶୁନି। ଦିଶିବ ଦିଶିବ ଦିଶିବ, ଏମିତି ବ୍ୟସ୍ତ ହେଲେ ଚଳିବ? ଏବେ ଦେଖନ୍ତୁ ନୂଆ ଦୃଶ୍ୟ। ଆଲୋ ଆଲୋ, ଆନାଉନ୍ସର କ'ଣ ପୋଲିସକୁ ଡାକିଲେଣି? ଇଏ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ପୋଲିସ ବି ପାର୍ଟ କରିବେ ନା କ'ଣ? ନା ମୋ ଭାଇ, ୟାଙ୍କ ମାଡ଼ଗୋଳ ଅଟକେଇବେ, ଦେଖୁନାହାନ୍ତି। ହେ ଭାଇ, ହେ ଆଲୋ, ଇଏ କ'ଣ, ଇଏ କ'ଣ? ଆଲୋ, ଇଏ କ'ଣ? ତାଙ୍କୁ ତଳେ ପକେଇକି ବହେ ଖୋବି ଦେଇଗଲେଣି। ଓ ହେଇଲୋ, ତାଙ୍କୁ ବି ଦି ଚାରିଟା ଆସିକି କିଏ ଖୋବି ଦେଲାଣି। ଆ ଦେଖୁନାହାନ୍ତି, ପିଟାମରା ସାଙ୍ଗରେ ଚେୟାର ବି ଉଡ଼ିଲାଣି। ବନ୍ଧୁ, ଖାଲି ଟିକେ ଦେଖନ୍ତୁ, ଏକଡ଼ୁ କିଏ ଜଣେ ଯେଉଁ ରେଟ୍ରେ ଚେୟାରଟାକୁ ମଝିକୁ ଫିଙ୍ଗିଲା, କାହାର ନାହିଁ କାହାର ଗୋଟେ ମୁଣ୍ଡ ଫାଟିବାଟା ଥୟ। ନାଇଁ ନାଇଁ ଭାଇ, ତମେ ବୁଝିଲ କିରେ, ଏଠି ତ ପୁରା ଖୁଲମ ଖୁଲା ହିଂସା, ହେଲେ ତମେ କାହିଁକି କହିଲ ଏଇଟା ନୂଆ ଓଡ଼ିଶା ବୋଲି? ଭାଇ, ରାଣ ଖାଉଛୁ, ଏଠି ଆମ ସରକାରଙ୍କର ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହିଁ ଚାଲିଛି, ମିଛ କାହିଁକି କହିବୁ? ଏଇ ସେକଡ଼ୁ ଦେଖୁନାହାନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ପୋଷ୍ଟର ବି ଲାଗିଛି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ଗଞ୍ଜାମ ଖଲିକୋଟ ଜୟଦୁର୍ଗା ନଗର ମିନି ଷ୍ଟାଡିୟମରେ। ଷ୍ଟାଡିୟମରେ ଦିନ ତମାମ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି। ସେଇ କାର୍ଯ୍ୟକ୍ରମରେ ଏଠି ଖଲିକୋଟ ଗାଁ ଓ ମଥୁରା ଗାଁ ଭିତରେ କବାଡ଼ି ପ୍ରତିଯୋଗିତା ହେଉଥିଲା। କିଛି କାରଣକୁ ନେଇକି ଖେଳାଳିଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଗଲା। ତାପରେ ତ ଦୁଇ ଗାଁ ହାତାହାତି। ଆଉ କିରେ, କବାଡ଼ି କମ୍ପିଟିସନର ତ ୟାଙ୍କ ଅବସ୍ଥା ଏମିତି ହେଲାଣି, ଆଉ ସୁଟିଂ କମ୍ପିଟିସନ ହେଇଥିଲେ ଇଏ ତ ସିଧା ଗୁଳି ଫୁଟେଇ ଦେଇଥାନ୍ତେ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ଏଠି ଏତେ ଲୋକ ଏକାଠି ହେଇଥିଲେ ବି ଜଣିଏ ପୋଲିସ ବାଲାଙ୍କ ଦେଖା ଦର୍ଶନ ନାହିଁ। ଆନାଉନ୍ସର ଯେତେ ଚିଲେଇଲେ ବି କ'ଣ ହବ ଆଜ୍ଞା? ପୋଲିସ ଥିଲେ ତ ଯାହା କରିବେ।
ସତରେ ଭାଇ, ବିନା କାରଣରେ ଯଦି ଏମିତି ମାଡ଼ ଫୌଜଦାରୀ ଫିଙ୍ଗା ଫିଙ୍ଗି ଭଙ୍ଗା ଭଙ୍ଗି ହେବ, ଇଏ ନୂଆ ଓଡ଼ିଶା ଆମର ଦରକାର ନାହିଁ। ଆମ ପୁରୁଣା ଓଡ଼ିଶା ବରଂ ୟାଠୁ ଭଲ। କହିଦେଉଛୁ ବନ୍ଧୁ, ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ଆମ ପାଖକୁ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ଆଇଛି, ଦି ଝିଅଙ୍କର ଭଲ ଜାଗାରେ ଆଜ୍ଞା ଠିକ୍ଠାକ୍ ବାହାଘର ହେଇଗଲା। ରାମବାବୁ ଶାନ୍ତିରେ ସ୍ତ୍ରୀଙ୍କ ସହ ବାଲକୋନିରେ ବସିକି ଚା ପିଉ ପିଉ ପୁରା ପ୍ରେମରେ ଗଦଗଦ ହେଇକି କହିଲେ, ମନେ ଅଛି, ମନେ ଅଛି ତୁମର ମନ୍ଦାକିନୀ ସେ ପୁରୁଣା କଥା? ଆମ ଝିଅ ଦୁହେଁ ସେତେବେଳେ ଛୋଟ ଛୋଟ ଥିଲେ, ଆମ ଦୁଇ ଜଣଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗିଥିଲା। ସେତେବେଳେ ତୁମେ ରାଗିଯାଇ ମୋତେ କ'ଣ କହିଥିଲ ମନେ ଅଛି? ତୁମେ କହିଥିଲ, ଖାଲି ଏଇ ଝିଅ ଦିଟାଙ୍କର ମୁହଁକୁ ଚାହିଁକି ମୁଁ ତୁମ ଭଳି ଅମଣିଷ ପାଖରେ ପଡ଼ିକି ରହିଛି, ନହେଲେ ମୁଁ କେବେଠୁ। ମାନେ ମୋ କହିବା କଥା, ଏବେ ତ ଝିଅ ନାହାନ୍ତି ନା, ବାହା ହେଇକି ପଳେଇଲେଣି। ମୁଁ ଯାଏଲୋ ମା, ଏକୁଟିଆ ମୋର ତେଣୁ କେତେ କାମ, ବ୍ରେକ୍ ନେଉନାହାନ୍ତି। ମନ ମୋର ପ୍ରଜାପତି ଉଡ଼ି ବୁଲେ ଦିନ ରାତି, ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ହଁ ହଁ, ମନ ମୋର ପ୍ରଜାପତି ଉଡ଼ି ବୁଲେ ଦିନ ରାତି, ଓମ୍ ଶାନ୍ତି। ଆରେ ନାରାୟଣ, ଇଏ ପ୍ରଜାପତି ଗୀତ କିଆଁ ବୋଲିଲ? କ'ଣ କରିବ ଆଜ୍ଞା, ଜଣେ ଚଗଲା ପ୍ରଜାପତିଙ୍କୁ ଦେଖିଦେଲୁ ତ ସେଇଥିନାଗି ପାଟିରୁ ଗୀତ ବାହାରି ପଇଲା। ଆଏ ଚଗଲା ପ୍ରଜାପତି କାହିଁ, କୋଉଠି ଆମକୁ ଟିକେ ଦେଖାନି। ଏଇ ଆଲୋ, ଇଏ ତ ଜୟପୁର ବିଧାୟକ ତାରା ବାହିନୀପତି, ଆଉ ତମେ ଚଗଲା ପ୍ରଜାପତି କ'ଣ କହୁଛ ବା? ମଲା ଦେଖୁନାହାନ୍ତି ତାଙ୍କ ପଛକୁ। ଆଲୋ ହେ, ସତେ ତ ଇଏ ପୁରା ପ୍ରଜାପତି ହେଇଯାଇଛନ୍ତି ଲୋ ବୋଉ। ସତ ସତିକା ପ୍ରଜାପତି ବି ୟାଙ୍କୁ ଦେଖିକି ନାଜ କରିଯିବଣି। ପୁଣି ସ୍ମାଇଲିଂ ଫେସ୍କୁ ଦେଖ। ଓହୋ, ଯାହା କୁହନ୍ତୁ ଆଜ୍ଞା, ଆମ ତାରା ଭାଇଙ୍କୁ ଏଇ ଅବତାରଟା ପୁରା ପରଫେକ୍ଟ ମ୍ୟାଚ୍ କରୁଛି, ମାନେ ଠିକ୍ ସୁଟ୍ କରୁଛି। ପ୍ରଜାପତି ଯେମିତି ଚୁଲବୁଲ, ତାରା ଭାଇ ବି ଠିକ୍ ସେମିତି ଚୁଲବୁଲ ଚଗଲା ନା। ଇଲୋ ହେଇ ଦେଖ ବା, କୋଉ କୋଉ କ'ଣ ଯାଇକି ସେଠି ନାଚିଲେଣି। ଆମେ କହୁନଥିଲୁ ଇଏ ଠିକ୍ ପ୍ରଜାପତି ଭଳିଆ? ଏଇ ନେଇ ଏଇଠି ଥିବେ, ଆଉ ଟିକେ ଦେଖିଲା ବେଳକୁ ଆଉ ଗୋଟେ ଜାଗାରେ। ଯାହା କୁହନ୍ତୁ ଆଜ୍ଞା, ପୃଥିବୀ ବୁଲିବା ପଛେ ବନ୍ଦ ହେଇଯିବ, ହେଲେ ୟାଙ୍କ ନାଚ ବନ୍ଦ ହବନି। ଦିନ ନାହିଁ, ରାତି ନାହିଁ, ଘର ନାହିଁ, ବାହାର ନାହିଁ, ଉପର ନାହିଁ, ତଳ ନାହିଁ, ଯୋଉଠି ପାଇଲେ ତ ସେଇଠି ନାଚିଲେ। ଆଉ ମଲା ନାଚୁଛନ୍ତି ବୋଲିବା ଜିତୁଛନ୍ତି, ଆଉ ନୁହଁ କେଉଁ କଂଗ୍ରେସର ଯାହା ଅବସ୍ଥା, ଜିତିବା କ'ଣ ସହଜ? ଇଏ ଏମିତି ହସ ମଜା କରୁଛନ୍ତି, ଗମାତ ହଉଛନ୍ତି, ମିଶୁଛନ୍ତି ବୋଲି ତ ଜିତୁଛନ୍ତି। ଆମେ କହୁନୁ, ମୁଁ ଲୋକ ବା ଭୋଟ ଦେଇସାରିକି କହୁଛନ୍ତି। ଇଏ ଗେଟଅପକୁ ଟିକେ ଦେଖନ୍ତୁ, ବେକରେ ଗେଣ୍ଡୁମାଳ ଝୁଲୁଛି, ହାତରେ ପୁଣି ମୟୂର ପୁଚ୍ଛ, ସତେ କି କାଳେସି ନାଗିଛନ୍ତି କି ଆଉ? ହଁ ରେ ନାରାୟଣ, ତାରା ଭାଇ କାଳେସି ହେଇକି ଜୟପୁରରେ ଯୋଉ ପ୍ରକାରର ଝଡ଼ାଝଡ଼ି କରୁଛନ୍ତି, ଲାଗିଲାଣି ରବିନନ୍ଦ ଆଉ ଉଠି ପାରିବେନି। ହେଇ ଉଠିବା କଥା କହୁ କହୁ ତାରା ଭାଇ କ'ଣ ସେ ସିଡ଼ି ଉଠିଲେଣି? ସେଇଟା ପୁଣି ଲାଇଟରେ ସଜା ହେଇଛି। କିରେ, ଇଏ ଆଜି କୁଆଡ଼େ ଆଇଛନ୍ତି କି? ଆମେ ତ ଦେଖିଛୁ ବାହା ହେବାକୁ ଥିବା ପୁଅ ଝିଅମାନେ ଏମିତି ସବୁ କରନ୍ତି, ମାନେ ପ୍ରି ୱେଡ଼ିଂ ସୁଟିଂ। ହେଇଲୋ, ବାଣ ବି ଫୁଟିଲାଣି। କିରେ, ତା ମାନେ ତାରା ଭାଇଙ୍କର ଇଏ କୋଉ ସୁଟିଂ କି? ଆମେ କାହିଁ କିଛି ବୁଝିପାରୁନୁ ଆଜ୍ଞା। କଥା କ'ଣ କି, କୋରାପୁଟ ଜୟପୁରରେ, ମାନେ ଭାଇନାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ନୂଆ ପାର୍କ ହେଇଛି ତ, ତାକୁ ଉଦ୍ଘାଟନ କରିବାକୁ ଭାଇନା ଆମର ସେଇଠିକି ଆଇଛନ୍ତି। ଆଉ ସେଇଠି ଏମିତି ଟିକେ ହରକତ କରୁଛନ୍ତି। ଆଉ ହେଇଲୋ, ଯାଇକି କୋଉ ଛୁଆକୁ ପୁଣି କାଖେଇଲେଣି। ସତରେ ନେତାଙ୍କର ଇଏ ଛୁଆ କାଖେଇବା ଅଭ୍ୟାସ ଜମାରୁ ଗଲାନି। ଆଲୋ, ୟାଙ୍କୁ ଛୁଆ ଭଲ ଲାଗନ୍ତି ନା ତାଙ୍କ ବାପା ମାଆକୁ ଖୁସି କରିବାକୁ କାଖାନ୍ତି ବା? ସେ କଥା ଛାଡ଼ ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଭାଲୁ ଭାଇନା ତ ଆମର ବଢ଼ିଆ ସ୍ମାଇଲିଂ ଦଉଛନ୍ତି, ହେଲେ ସେ ଛୁଆଟା କ'ଣ ହସୁନି? ହେଇ କିଏ ଗୋଟେ କହିଲେଣି, ହସିଦେ ହସିଦେ। ଲାଗୁଛି ଛୁଆ ବୋଧେ ଜାଣିଗଲାଣି ତାରା ଭାଇ ବିରୋଧୀ ପାର୍ଟି ବାଲା, କାହିଁକି ହସିବି। ଆଉ ତାଙ୍କ ଦଳର ବର୍ତ୍ତମାନ ଅବସ୍ଥା ଭଲ ନାହିଁ। ଦଳକୁ ମଜବୁତ କରିବା ପାଇଁ ତାଙ୍କ ଦଳ ଏବେ ଲୋକଙ୍କଠୁ ଦାନ ସଂଗ୍ରହ କରୁଛି। ତେଣୁ ଇଏ ତ ଚକୋଲେଟ୍ ଗୋଟେ ଦେଇପାରିବେନି, ଆଉ କାଖ କଲେ କ'ଣ ହବ କହୁନାହାନ୍ତି? ଦେଖୁନାହାନ୍ତି, ସେ ପୁଅ ହସିଲାନି କି ଇଏ ଝିଅ ବି ହସିଲାନି। ତାରା ଭାଇ କିନ୍ତୁ ଜୟପୁରିଆ ହସ ହସି ଚାଲିଛନ୍ତି। ହେଇଲୋ, ଏଠି ବି ହସି ହସିକି ହଲିଲେଣି। ବୁଝିଲେ ନାରାୟଣ, ଇଲେକ୍ସନ ପୂର୍ବରୁ ଇଏ ହସ ମାନେ ଭାଇଙ୍କ ଭିତରେ ତାହେଲେ ପୂର୍ଣ୍ଣ ଆତ୍ମବିଶ୍ୱାସ। ଆଉ ହଉ, ତାଙ୍କ ଆତ୍ମବିଶ୍ୱାସ ନେଇକି ସେ ତାଙ୍କର ଥାଆନ୍ତୁ, ଆମେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News.
Views.